Hello friends, this is Vasudev Panda. Welcome to Master of English. ବହୁତ ପିଲାଙ୍କର କ୍ୱେରି ଥିଲା କି ସାର୍, ଆମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମ ଦେବା ପାଇଁ ପଡ଼ିବ, ଥର୍ଡ଼ ଫେଜ୍ ଆଡ଼ମିସନ୍ ୱେଟିଂ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେଇ ଆଡ଼ମିସନ୍ ମାନେ ଆପ୍ଲିକେସନ୍ ଫର୍ମଟା ଟିକେ ଆପଣଙ୍କୁ ଲେଖିକି ଦିଅନ୍ତୁ। ତ ମୁଁ ଗୋଟେ ପିଲାକୁ କହିଥିଲି, ସେ ଲେଖିକି ଦେଇଛି already. So let us see how to write application form, specially the candidates who are going to take admission in waiting list. ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି ସେମାନଙ୍କ ପାଇଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପିଲେ, ସେୟାର କରିଦେବା। ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ଅଛି କେମିତି ଲେଖିବେ, ସେମାନେ ଦେ ଆର୍ କନଫ୍ୟୁଜ୍ଡ। ତ ଏମିତି ଲେଖିକି ଦେବା ରେଜିଷ୍ଟ୍ରେସନ୍ ପାଇଁ ୱିଥ୍ ଡକ୍ୟୁମେଣ୍ଟସ୍। ଏଇ ଆପ୍ଲିକେସନ୍ଟା ନିହାତି ଦରକାର। Okay, so let's start. ନୂଆ ଦେଖୁଛ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରିଦେବା। ତ ପ୍ରଥମେ ଆମେ ଲେଖିଦେବା, ଯେମିତି ମୁଁ ଲେଖିଛି ପିଲେ, "To the admission in-charge, Nayagarh Autonomous College." ଏଠି କମା ଲାଗିବ, ଏଠି ବି କମା ଲାଗିବ, ଦେନ୍ ଏଠି ଫୁଲ୍ ଷ୍ଟପ୍ ଦେବା, ନୟାଗଡ଼। ଠିକ୍ ଅଛି। ଦେନ୍ ଏଠି ଆଇଲା ସବଜେକ୍ଟ। ସବଜେକ୍ଟରେ କ'ଣ ଲେଖିବା? "Registration for admission in third phase waiting list." ହଁ, "Registration for admission in third phase waiting list." ତ ଏଇଟା ଏତିକି ଲେଖିଦେଲେ ଆମେ ତାପରେ ଆଗକୁ ଯିବା। ଆଗକୁ ଗଲେ ଆମେ ଲେଖିବା ଏଠି, "Respected sir, with due regards, I Shri", ଏଇଟା ହେଉଛି ଶ୍ରୀ, ନିଜର ନାଁ ଏଠି ଲେଖିବା। ତାପରେ ସନ୍, ବାପାଙ୍କ ନାଁ ଲେଖିବା ଏଠି। ଏଠି ତୁମର ଭିଲେଜ୍ ନେମ୍, କଲେଜ ନେମ୍ ଏଭଳିଆ କିଛି ଯଦି ଦେବାଟା, ଏଇଟା ମାନେ ଅପସନାଲ୍, ମ୍ୟାଣ୍ଡାଟୋରି ନୁହଁ। ଦେନ୍ ଏଠି ଆସିଲା placed, PLACED, my candidature, CANDIDATURE, candidature for admission in your institution. ଆପଣଙ୍କ କଲେଜରେ ମାନେ ମୁଁ ମୋର କ୍ୟାଣ୍ଡିଡେଟ୍, ମାନେ ଜଣେ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ଆପ୍ଲାଏ କରୁଛି ଆଡ଼ମିସନ୍ କରିବା ପାଇଁ। ତାପରେ ହେଲା in the third phase waiting list, third phase waiting ଲିଷ୍ଟରେ। ଠିକ୍ ଅଛି। ତାପରେ ଆଗକୁ ଯିବା। ଆଗକୁ ଆସିଲେ ଏଠି HENCE ହେବ ପିଲେ, ଏଇଟା ପିଲା ସି ଲେଖିଦେଇଛନ୍ତି, HENCE। "Hence I entreat you to consider my application." ଏଇଟା ବାଇ ନୁହଁ, my application and take necessary action. ହଁ, ତାପରେ ଆଇଲା ୟୋର୍ସ ଫେଥଫୁଲି। ଏଠି ଲେଖିଦେବା। ଏତିକି ଲେଖିବାର ଅଛି, ବେଶୀ ଲେଖିବାର ନାହିଁ ଆମକୁ। ଦେନ୍ ତାପରେ ଏଇ ପାର୍ଟଟା ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଏଠି ନିଜର ନାଁ, ତାପରେ କ୍ୟାପ୍ ନମ୍ବର, ତୁମର ବାରକୋଡ଼ ନମ୍ବର ଯେଉଁଟା ଦେବ, କେଉଁ ଅନର୍ସ ତୁମର ହେଇଛି ସେଇ ଅନର୍ସ ଦେବ। ତାପରେ ତୁମର ୱେଟିଂର ନମ୍ବର କେତେ ଅଛି, ୱେଟିଂର ନମ୍ବରଟା ପକାଇଦେବ। ଏତିକି ଲେଖିକିରି ୟା ସହିତ ଯେଉଁ ଡକ୍ୟୁମେଣ୍ଟସ୍ ରହିଲା ଆମର ଡକ୍ୟୁମେଣ୍ଟସ୍, ଆମେ ଯେମିତି matric certificate, +2 certificate, ଠିକ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଯଦି ତୁମର ଅଛି, ରିଜର୍ଭେସନ୍ ବେସ୍ରେ ତୁମେ ଆପ୍ଲାଏ କରିଛ କିମ୍ବା ମେରିଟ୍ ବେସିସ୍ରେ, ୱେଟେଜ୍ ବେସିସ୍ରେ ଯେଉଁ ସାର୍ଟିଫିକେଟ୍ ସବୁ ଅଛି, ସେସବୁ କରିକିରି ଆମକୁ ଦେଇଦେବାର ଅଛି। Thank you. Stay tuned, Master English.